ପଲିଥିନ୍ ପରେ ବ୍ୟାନ୍ ହେବ ପ୍ଲାଷ୍ଟିକ୍। ଅକ୍ଟୋବର 2ରୁ ସାରା ରାଜ୍ୟରେ ହେବ କାର୍ଯ୍ୟକାରୀ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ରୋକ ଲଗାଇବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। କହିଲେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଆଇନ ମୁତାବକ କର। ଜମି ଅଧିଗ୍ରହଣ ପୂର୍ବରୁ ସବୁ ପକ୍ଷଙ୍କ ଅଭିଯୋଗ ଶୁଣିବା ଉପରେ ଗୁରୁତ୍ୱ। ସେପଟେ ରିପୋର୍ଟ ଦାଖଲ ପାଇଁ 2 ସପ୍ତାହ ସମୟ ମାଗିଲେ ଆମିକସ୍ କ୍ୟୁରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମଦିନ। ଦେଶ ବିଦେଶରୁ ଶୁଭେଚ୍ଛାର ସୁଅ। ଗୁଜୁରାଟରେ ଜନ୍ମଦିନ ପାଳିଲେ ମୋଦି। 69ଟି ପ୍ରତିମୂର୍ତ୍ତି ତିଆରି କରି ମୋଦିଙ୍କୁ ଜନ୍ମଦିନ ଅଭିନନ୍ଦନ ଜଣାଇଲେ ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ସରକାରୀ ଚାକିରିଆ ବି ନେଇଛନ୍ତି କାଳିଆ ଟଙ୍କା। ରାଜ୍ୟର 20,000 ଚାକିରିଆ ଓ ପେନ୍ସନଭୋଗୀ ନେଇଛନ୍ତି ଟଙ୍କା। ଯୋଜନାରେ 3,41,000 ଅଯୋଗ୍ୟ ହିତାଧିକାରୀ। କାଳିଆ ହିତାଧିକାରୀଙ୍କୁ ନେଇ ଚାଲିଛି ଘଣ୍ଟା ଚକଟା। ମାଲକାନଗିରିରେ ମାନବିକତାର କାହାଣୀ। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସହ ମିଶି ଭାରା କାନ୍ଧେଇଲେ ଡାକ୍ତର। ରୋଗୀଙ୍କୁ 5 କିଲୋମିଟର ବାଟ ବୋହି ଦେଲେ ମାନବିକତାର ପରିଚୟ। ସମାଜସେବା ନିଶାରେ ଯୁବ ଇଞ୍ଜିନିୟର। ଚାକିରି ଛାଡ଼ି ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ଲାଗିଛନ୍ତି ପାଗଳ ବେଶରେ। ଏଣୁ ତେଣୁ ଗୋଟାଉଛନ୍ତି ପ୍ଲାଷ୍ଟିକ ଅଦରକାରୀ ସାମଗ୍ରୀ। ସୋର ଦଧିବାବନପୁର ଅଭିମନ୍ୟୁ ମିଶ୍ରଙ୍କୁ ନେଇ ସବୁଠି ଚର୍ଚ୍ଚା।